ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ନିଜେ ଥମ୍ବନେଲରେ ଦେଖି ହିଁ ସାରିବେଣି ଆମେ କାହା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତା ଇଂରାଜୀ ମାସ 15 ଫେବୃଆରୀ ରବିବାର, କୁମ୍ଭ ମାସ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି, ଆରାଧ୍ୟ ଦେବଦେବ ମହାଦେବଙ୍କର ଜାଗର ପର୍ବ ଅନୁଷ୍ଠିତ ହେଉଛି। ତେଣୁକରି ସେଇ ଦିନରେ, ବିଶେଷ ତିଥିରେ, ବିଶେଷ ପର୍ବରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଘଟୁଛି, ଯେଉଁଟାକି ଆପଣମାନଙ୍କ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ବହୁତ କିଛି ପଜିଟିଭ୍ ଅଛି ଏବଂ ନେଗେଟିଭ୍ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟରୁ ଭାଗ୍ୟ ପର୍ଯ୍ୟନ୍ତ, ଭାଗ୍ୟରୁ କର୍ମ ପର୍ଯ୍ୟନ୍ତ, କର୍ମରୁ ଶିକ୍ଷା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଆମେ ଟିକନିକ୍ ଭାବରେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଚାଲନ୍ତୁ ଆଗକୁ ବଢ଼ିବା। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଆମ ଜୀବନରେ ଯେକୌଣସି ବି ଯାହା ବି କିଛି ଯେଉଁ କ୍ଷେତ୍ରରେ ଘଟିଥାଏ, ସେଇଟା ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟିଥାଏ, ନବଗ୍ରହଙ୍କ ସ୍ଥିତି ଅନୁସାରେ ହିଁ ଘଟିଥାଏ। ତେଣୁକରି କନ୍ୟା ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଚାରି ଗ୍ରହୀ ଯୋଗ ବନୁଛି ପଞ୍ଚମରେ। ରାହୁ ଅବସ୍ଥାନ କରିଛନ୍ତି ଷଷ୍ଠରେ, ଶନି ଅଛନ୍ତି ସପ୍ତମରେ, ଦେବଗୁରୁ ବୃହସ୍ପତି ବହୁତ ଭଲ ସ୍ଥାନରେ ଅଛନ୍ତି, କ୍ୟାରିୟର ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ର ସ୍ଥାନରେ ଅଛନ୍ତି ଦଶମରେ, କେତୁ ଅଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜର ସାହସର, ନିଜର ପରାକ୍ରମର। ପ୍ରଥମ ଗୃହର ସ୍ୱାମୀ, ପ୍ରଥମ ଗୃହ ଦେଖାଯାଇଥାଏ, ନିଜ ପାଇଁ ଦେଖାଯାଇଥାଏ। ତେଣୁ ପ୍ରଥମ ଗୃହର ସ୍ୱାମୀ ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି, ଷଷ୍ଠକୁ ଚାଲିଯିବେ। 4 ଫେବୃଆରୀ ପର୍ଯ୍ୟନ୍ତ ଅଛନ୍ତି, 4 ଫେବୃଆରୀକୁ ପରିବର୍ତ୍ତନ କରିବେ, ଦ୍ୱାଦଶ ଗୃହକୁ ଦେଖିବେ। 4 ଫେବୃଆରୀ ପରେ ଯେତେବେଳେ ବୁଧ ଷଷ୍ଠକୁ ଯିବେ, ତ ଦ୍ୱାଦଶକୁ ଦେଖୁଛନ୍ତି, ରାହୁ ସାଙ୍ଗରେ ରହିବେ ତା ପରଠାରୁ। କାହିଁକିନା ରାହୁ ସାଙ୍ଗରେ ଯେକୌଣସି ଗ୍ରହ ରହନ୍ତି, ଏତେଟା ଭଲ ମାନାଯାଏ ନାହିଁ। ଇନଫେକ୍ସନ୍ ଜନିତ ସମସ୍ୟା, କାହିଁକିନା ବୁଧ ହେଉଛନ୍ତି ଚର୍ମର କାରକ ମଧ୍ୟ, ଇନଫେକ୍ସନ୍ କାରକ ମଧ୍ୟ। ତେଣୁକରି ସ୍କିନ୍ ରିଲେଟେଡ୍ କୌଣସି ନା କୌଣସି ଚର୍ମ ରୋଗ ଦେଖାଯିବାର ବହୁତ ସମ୍ଭାବନା ଦେଖାଯାଉଛି। ଏବଂ ଯଦି ଟ୍ରାଭେଲିଂ କରୁଥାନ୍ତି, ବାହାରେ ବୁଲାବୁଲି କରୁଥାନ୍ତି, ତାହେଲେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାର କାରଣ ହେଉଛି, ଯେତେବେଳେ ରାଶିର ସ୍ୱାମୀ 6, 8, 12କୁ ଯାଆନ୍ତି, ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଏବଂ ଦ୍ୱାଦଶ ଘରକୁ ଯାଆନ୍ତି, ତ ଇମ୍ୟୁନିଟି ପାୱାର, ନିଜର ସହନଶୀଳତା ଶକ୍ତି, ନିଜର ଇମ୍ୟୁନିଟି ପାୱାର କିଛି ନା କିଛି ଡାଉନ୍ ନିଶ୍ଚିତ ଭାବରେ କରିଥାନ୍ତି ସ୍ୱଳ୍ପ ସମୟ ପାଇଁ। ବିଶେଷ କରିକି ଯଦି ସମୟ କହିବି, 4 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ ଦେବାର ଅଛି। ବାକି ତାପରେ ଠିକ୍ ଅଛି। ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଏତେଟା ସମସ୍ୟା ନାହିଁ। ଯେଉଁ କ୍ଷେତ୍ର କହିଲି, ସେ ବିଷୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବି ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ପଞ୍ଚମ ଗୃହ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ। ତେଣୁ ଫିଫ୍ଥ ଲର୍ଡ଼ ଶନି, ଯିଏକି ନବମରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଅଛି। ପଞ୍ଚମରେ ଚାରି ଗ୍ରହୀ ଯୋଗ ବନୁଛି, ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟଙ୍କର। ତେଣୁକରି ଏଠି ବିଶେଷ ଖରାପ କହିବି ନାହିଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ହିଁ ଅଛି। ତାପରେ ସବୁ ଗ୍ରହ, ଯେଉଁ ଚାରୋଟି ଗ୍ରହ କହିଲି, ଷଷ୍ଠକୁ ଚାଲି ଯାଉଛନ୍ତି। ଯେମିତିକି 6 ତାରିଖରେ ମଙ୍ଗଳ ପରିବର୍ତ୍ତନ ଅଛନ୍ତି, ସରି, ଭୁଲ କହିଦେଲି ଆପଣଙ୍କୁ, 6 ତାରିଖରେ ସୂର୍ଯ୍ୟ ଅବସ୍ଥାନ କରିବେ, ପରିବର୍ତ୍ତନ ଅଛି। ମଙ୍ଗଳ 23ରେ, ଶୁକ୍ର ଷଷ୍ଠ ତାରିଖରେ ଏବଂ ମଙ୍ଗଳ ଉଚ୍ଚ ସ୍ତରର ହୋଇକି ବସିଛନ୍ତି। ଯଦି ଆପଣଙ୍କର ଡିଫେନ୍ସ, କାହିଁକି ନା ମୁଁ ଏଥିପାଇଁ କହିଲି, ମଙ୍ଗଳ ହେଉଛନ୍ତି ସେନାପତି। ତେଣୁକରି ଆପଣ ଡିଫେନ୍ସ ଜବ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି କିମ୍ବା ଡିଫେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଅଛି ମଧ୍ୟ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ପଞ୍ଚମରେ ସୂର୍ଯ୍ୟ ଅଛନ୍ତି, ତାର କାରଣ ହେଉଛି ଏଇ ମାସରେ, ତେଣୁକରି ବେଟର ଦେଖାଯିବ। କୌଣସି ପ୍ରକାର ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବା ପାଇଁ ଯାଉଛି ବିଦ୍ୟାର୍ଥୀମାନଙ୍କ ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍।
ଆପଣଙ୍କର ପ୍ରେମ ସମ୍ପର୍କ କେତେ ସପୋର୍ଟିଭ୍ ରହୁଛି। ଏଠି ସେଇ ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଶନି ସପ୍ତମରେ, ଯିଏକି ପଞ୍ଚମ ଗୃହର ସ୍ୱାମୀ, ସେ ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ସାମ୍ନା ବାଲା ଆପଣଙ୍କର ଟିକେ ଜିଦ୍ ରହିବେ ନିଶ୍ଚୟ, ଅଡ଼ିଏଲପନ ରହିବ, କିଛି ମାନେ ସ୍ୱଭାବ ଏମିତି ରହିବ କି ମାନେ ଏକୁଟିଆ ରହିବା ପସନ୍ଦ କରିବେ। କିଛି କିଛି ମାନେ ମୁଡ଼ି ସ୍ୱଭାବ ରହିବ ତାଙ୍କର, ଏକୁଟିଆ ରହିବା, କାମ ବ୍ୟସ୍ତତା, କିଛି ନା କିଛି ଆପଣଙ୍କ ରିଲେସନରେ ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ତେଣୁ ଧ୍ୟାନ ତ ରଖିବାକୁ ପଡ଼ିବ, ବିଶେଷ କରିକି 20 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ବେଟର ହେବ ନିଶ୍ଚୟ। କିନ୍ତୁ 20 ଫେବୃଆରୀ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ। ସାମ୍ନାବାଲାକୁ ଏମିତି କିଛି କହିଦିଅନ୍ତୁନି, କାହିଁକିନା ଏମିତି ତାଙ୍କର ମୁଡ୍ ହିଁ ଅଲଗା ରହିବ, ସେ ଅଧିକ ଖରାପ ନ ହେଇଯାଆନ୍ତୁ। ସେଥିପ୍ରତି ଆପଣ ଟିକେ ଆପଣଙ୍କୁ ହିଁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଛନ୍ତି ପ୍ରଥମରେ। ତେଣୁ 4, 6, 12 ଗୃହକୁ ମଧ୍ୟ ଦେଖୁଛନ୍ତି। ଚତୁର୍ଥ ଗୃହକୁ ଦୃଷ୍ଟି ଅଛି, ଷଷ୍ଠ ଗୃହକୁ ଦୃଷ୍ଟି ଅଛି ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଅଛି। ତେଣୁ ମ୍ୟାରେଡ୍ ଲାଇଫ୍ ଏଠି ଭଲ ହିଁ ଅଛି। କିନ୍ତୁ ଏଠି ଶନି ଯେହେତୁ ସପ୍ତମରେ ଅଛନ୍ତି, ତେଣୁ ଲାଇଫ୍ ପାର୍ଟନରଙ୍କ ନେଚର, ଆପଣଙ୍କର ଯଦି ମେଲ୍ ହେଇଥାନ୍ତି କିମ୍ବା ଫିମେଲ୍ ହେଉଥାନ୍ତି, ଆପଣଙ୍କର ପତି କିମ୍ବା ପତ୍ନୀଙ୍କ ସ୍ୱଭାବ ଟିକେ ମୁଡ଼ି ନେଚର ରହିବ। କେତେବେଳେ ହଠାତ୍ ରାଗିଯିବେ, କେତେବେଳେ ଜିଦ୍ ରହିବ, କେତେବେଳେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବୁଝିବେ। ତେଣୁ ଏଠି ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟବହାର ଭଲ ରହିବ। ତାର କାରଣ ହେଉଛି ଦେବଗୁରୁ ବୃହସ୍ପତି ଅଛନ୍ତି ଦଶମରେ, ମାନେ କର୍ମକ୍ଷେତ୍ର ଗୃହରେ। ତେଣୁ ଏଠି 70% ଭଲ ହିଁ ଅଛି। ଲାଇଫ୍ ପାର୍ଟନରକୁ ଗ୍ରୋଥ୍ ଏଠି ଦେଖାଯାଉଛି। କ୍ୟାରିୟର ପାଇଁ ବହୁତ ଭଲ ଅଛି। ଖାଲି ମୁଁ ଯେମିତି କହିଲି ଆପଣଙ୍କୁ, ଟିକେ କିଛିଟା ମାତ୍ରା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ବେଟର ଅଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ବିଷୟରେ। ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ ପାଇନାହାନ୍ତି କେବେ କ'ଣ ପାଇବେ। ପରେ ବାଣିଜ୍ୟ ବିଷୟରେ ମଧ୍ୟ ମୁଁ କହିବି। ଏଠି ଭାଗ୍ୟ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟାଙ୍କ, ଭାଗ୍ୟର ସ୍ୱାମୀ ଶୁକ୍ର ଷଷ୍ଠ ଗୃହକୁ ଆସିଯିବେ 6 ଫେବୃଆରୀକୁ। ତେଣୁ ଦ୍ୱାଦଶ ଘରକୁ ଦେଖିବେ। 6 ଫେବୃଆରୀ ପରେ ଖାସ କରିକି ରାହୁ ସହିତ ଶୁକ୍ର ଅବସ୍ଥାନ କରିବେ। ତେଣୁ ଷଷ୍ଠ ଗୃହ ଭଲ ହୋଇନଥାଏ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ତ ମୁଁ ସଜେସନ୍ ଏଇଆ, ଯଦି ଯାହା ଆପଣ ଭାଗ୍ୟଜନିତ ଟ୍ରେଡ଼ିଂ ହେଉ, ସେୟାର ହେଉ, କୌଣସି ପ୍ରକାର ସେଲ୍ ହେଉ, କୌଣସି ଲ୍ୟାଣ୍ଡମାର୍କ ଯଦି କିଣିବା ପାଇଁ ଚାହୁଁଛନ୍ତି, କୌଣସି ଜମି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ଜମି ଡିଲ୍ କରୁଛନ୍ତି, ତାହେଲେ 6 ଫେବୃଆରୀ ଭିତରେ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ତାପରେ ଏତେଟା ସଫଳ ଆପଣଙ୍କୁ ମିଳିବନି ଯେତେଟା 6 ପୂର୍ବରୁ ଆପଣଙ୍କୁ ରହିବ। ସେ ସମୟରେ 6 ଫେବୃଆରୀ ପରେ ଆପଣଙ୍କୁ କୌଣସି ପ୍ରକାର କାମ କରନ୍ତୁ, ଡିଲେ ତ ରହିବ, ବାଧା ମଧ୍ୟ ଆସିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେବେ ମିଳିବ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ବୁଧ ଅଛନ୍ତି ପଞ୍ଚମରେ, ଷଷ୍ଠକୁ ଆସିଯିବେ। ବୃହସ୍ପତି ମଧ୍ୟ ଦଶମ ଗୃହରେ ବସିଛନ୍ତି। ତେଣୁ ବୃହସ୍ପତି ଯେହେତୁ ଦଶମ ଗୃହରେ ବସିଛନ୍ତି, ଆପଣଙ୍କର ଭଲ ହିଁ ଅଛି, ରେସ୍ପନ୍ସିବିଲିଟି ମିଳିବ। ଆପଣଙ୍କର ଯଦି ପୂର୍ବରୁ କାମ ଟାଳୁଥିଲେ, ଏଠି ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ଭଲ ହେବ। କାହିଁକି ନା 10th Lord ଆପଣଙ୍କର ଦଶମାଧି ସ୍ୱାମୀ ବୁଧ ଷଷ୍ଠକୁ ଯେତେବେଳେ ଆସିଯିବେ, ତ ଦ୍ୱାଦଶ ଘରକୁ ଦେଖିବେ। ତେଣୁ ଆପଣଙ୍କୁ ଫରେନ୍ କଣ୍ଟ୍ରି କିମ୍ବା ଫରେନ୍ ଜନିତ ବିଦେଶ ଗତିବିଧି ବଢ଼ିବ। ହଠାତ୍ ଫରେନ୍କୁ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ଦୂରରେ ଅଛନ୍ତି, ଏମ୍ଏନ୍ସିରେ ଜବ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏଠି ଲାଭ ହେବାର ବହୁତ ଭଲ ଚାନ୍ସେସ୍ ରହୁଛି। ଜବ୍ରେ ମଧ୍ୟ ଏଠି ଚେଞ୍ଜେସ୍ କରିପାରନ୍ତି। କୌଣସି ଚାହୁଁଛନ୍ତି ଜବ୍ ସୁଇଚ୍ କରିବା ପାଇଁ, ଜବ୍ ଚେଞ୍ଜେସ୍ କରିବା ପାଇଁ କିମ୍ବା ଘର ଲୋକେସନ୍ ପାଖକୁ ଯିବା ପାଇଁ, ତାହେଲେ ମଧ୍ୟ ଏଠି ଭଲ ଅଛି। କ୍ୟାରିୟର ପାଇଁ ଏଠି 90% ଭଲ ହିଁ ଅଛି। ଏବଂ ଯେଉଁମାନଙ୍କର ଜବ୍ ନାହିଁ, ଏ ମାସରେ ଜବ୍ ମିଳିବାର ଅଧିକ ପସିବିଲିଟି ରହୁଛି, ଅଧିକ ଚାନ୍ସେସ୍ ମଧ୍ୟ ରହୁଛି। ଖାସ କରିକି 20 ଷ୍ଟାର୍ଟିଂରୁ 20 ଫେବୃଆରୀ ଭିତରେ ଆପଣଙ୍କୁ ବହୁତ ଅଧିକ ଚାନ୍ସେସ୍ ରହୁଛି। ଖାଲି ଆପଣ ଚେଷ୍ଟା କରନ୍ତୁ, କୌଣସି ନା କୌଣସି ପଜିଟିଭ୍ ରିପ୍ଲାଏ ନିଶ୍ଚିତ ଭାବରେ ମିଳିବ। ଖାଲି ବସିଗଲେ ତ ହେବନି, ଆପଣଙ୍କୁ ଚେଷ୍ଟା ମଧ୍ୟ କରିବାର ଅଛି। ଦେଖିବେ, ଯେଉଁଟା ପୂର୍ବରୁ ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳୁନଥିଲା, କିଛି ନା କିଛି ମିଳିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ କହିଲେ, ଏତେଟା ଭଲ କହିବିନି, କାହିଁକିନା ଏଠି ଆଭରେଜ ଦେଖାଯାଉଛି। କାହିଁକି ନା ଖରାପ ମଧ୍ୟ ନାହିଁ, ଏଠି ଆଭରେଜ ଦେଖାଯାଉଛି। ବାଣିଜ୍ୟକୁ ନେଇକି କିଛି ଆଇଡ଼ିଆ ଆସିବ, କିଛି କରିପାରନ୍ତି, କିନ୍ତୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଡେଲି ଇନକମ୍ ଭଲ ହେବ, କିଛି ନୂଆ ଆଇଡ଼ିଆ ଆସିପାରେ ମନକୁ, କିନ୍ତୁ ଆପଣ ଯେଉଁ ଏକ୍ସପେକ୍ଟେସନଟା ରଖିଥିବେ ବାଣିଜ୍ୟରେ, ଯେଉଁ ଆଶା ହିଁ ଅଧିକ ରଖିଥିବେ, ସେତେ ଆଶା ଜନିତ ଫଳ ଆପଣଙ୍କୁ ନ ମିଳିପାରେ। କିନ୍ତୁ ଏଠି ଭଲ ହିଁ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଜଣାଇବେ ଏବଂ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ମହାଦେବ ଆପଣଙ୍କର ସର୍ବକାମନା ପୂର୍ଣ୍ଣ କର ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା କାଳର ଦେବତା ନିଜେ ହେଉଛନ୍ତି ମହାଦେବ। ସେ ଯଦି ଚାହାନ୍ତି ନା, କାଳକୁ ବି ଟାଳି ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ମଧ୍ୟ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ।